ଯେତେ ବୁଝାଇଲେ ବି କ୍ଷମତା ଲୋଭ ତୁଟୁନି। ପଦବୀ ପାଇବା ପାଇଁ ଛଅ ଭାଗର ବିଭକ୍ତ ହେଲାଣି ବିଜେପି। ନେତାଙ୍କ ଭିତରେ ସମନ୍ୱୟ ଅଭାବରୁ ହନ୍ତସନ୍ତ ହେଉଛନ୍ତି ଲୋକେ। କ୍ଷମତାକୁ ଆସିବା ପରେ ବିଜେପିରେ ତୀବ୍ର ରୂପ ଧାରଣ କରିଛି ଗୋଷ୍ଠୀ ବିବାଦ। ବଢ଼ିଛି ବିଜେପି ନେତାଙ୍କ ଅହଙ୍କାର। ସାଂସଦ ଓ ବିଧାୟକଙ୍କ ମଧ୍ୟରେ ନାହିଁ ସମନ୍ୱୟ। ଲୋକଙ୍କ ସହ ନେତାଙ୍କ ସମ୍ପର୍କ ବି ଦୁର୍ବଳ। ଏହାକୁ ସଜାଡ଼ିବାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଭୟ ସାଂସଦ ଓ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ପୁରୀରେ ଉଦଯାପିତ ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ନଡ୍ଡାଙ୍କ ଏପରି ତାଗିଦକୁ ତୃଣମୂଳ ସ୍ତରରେ କିପରି କାର୍ଯ୍ୟକାରୀ କରାଯିବ, ତାହା ଦଳୀୟ ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି। ଏପଟେ ସରକାର ଗଠନକୁ 10 ମାସ ପୂରିଥିଲେ ମଧ୍ୟ ହୋଇପାରୁନି ଦଳର ରାଜ୍ୟ ସଭାପତି ଚୟନ। ଦିଶାହୀନ ଭାବେ ଦଳ ଚାଲୁଥିବାରୁ ଆଶାୟୀଙ୍କ ମନରେ ସୃଷ୍ଟି ହୋଇଛି ଆଶଙ୍କା। ସଭାପତି ଚୟନ ନେଇ ପ୍ରଭାରୀ କହିଛନ୍ତି, ସବୁକିଛି କେନ୍ଦ୍ର ଉପରେ ନିର୍ଭର କରୁଛି। କେବେ ରାଜ୍ୟ ସଭାପତି ନିର୍ବାଚନ ହେବେ, ସେମାନେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜେପି ନେତା। ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ବିଜେପିରେ ସମସ୍ୟା ଅନେକ। ଦଳରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରିଥିବାରୁ 10 ମାସ ହେଲା ନିଗମ ନିଯୁକ୍ତି ହୋଇପାରୁନି। ଦଳରେ ସ୍ଥାଣୁତା ଲାଗି ରହିଥିବା ବେଳେ ସରକାର ନିଶ୍ଚଳ ଅବସ୍ଥାରେ ରହିଛନ୍ତି। ନିଗମ ବୋର୍ଡ ନିଯୁକ୍ତି ନେଇ ଘନ ଘନ ବୈଠକ ବସୁଛି, ବିଚାର ବିମର୍ଶ ବି ଚାଲିଛି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ ବୋଲି କହୁଛନ୍ତି ପ୍ରଭାରୀ। ପ୍ରଶିକ୍ଷଣ ଶିବିରରେ ଜନପ୍ରତିନିଧିଙ୍କ ଆଚାର ବ୍ୟବହାର ଉପରେ ଆଲୋଚନା କରାଯିବା ସାଙ୍ଗକୁ 2027 ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ରଣନୀତି ବାବଦରେ ଚର୍ଚ୍ଚା ହୋଇଛି। ସେହିପରି ସଠିକ୍ ସମୟରେ ନୂଆ ସଭାପତି ବାବଦରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନମୋହନ ସାମଲ। ସଂଗଠନ ଭିତରେ ଲାଗି ରହିଛି ପତିଆରା ଲଢ଼େଇ ଓ ଅହଙ୍କାର। ନେତାଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ରାଜ୍ୟ ସଭାପତି ଚୟନ ପଦ୍ମ ଯେପରି ଘୁଞ୍ଚି ଘୁଞ୍ଚି ଚାଲିଛି, ନିଗମ ଓ ବୋର୍ଡ ନିଯୁକ୍ତି ମଧ୍ୟ ସେତିକି ବିଳମ୍ବ ହେଉଛି। ତେବେ ଏହାରି ଭିତରେ କିଛି କାର୍ଯ୍ୟ ବିଜେପିକୁ ଅଯଥା ଅଡୁଆ ଭିତରକୁ ଟାଣି ନେଉଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିବା ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି। ଯିଏ ବି କରିଛି, ତାହା ନିଶ୍ଚିତ ଭାବେ ହୀନମନ୍ୟତା। କେହି ଭୁଲିବା କଥା ନୁହେଁ ଯେ ବିଜୁ ପଟ୍ଟନାୟକଙ୍କ ପରି ମହାପୁରୁଷଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଭୂମିକା ରହିଛି, ଯେଉଁଥିପାଇଁ ଆମେ ଆଜି ନାଗରିକ ହେବାର ଗର୍ବ କରିପାରୁଛୁ। ପ୍ରଶାସନ ଏ ଦିଗରେ ଆଇନଗତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଜୁ ପଟ୍ଟନାୟକଙ୍କ ମର ଶରୀରରେ ତିନି ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା। ସଂକୀର୍ଣ୍ଣ ରାଜନୀତିରୁ ବାହାରିବା ଦରକାର ବୋଲି କହିଛନ୍ତି ଅନେକ ବିଜେଡି ନେତା। ଏପରିକି ରାଜ୍ୟରେ ଏଭଳି କାଣ୍ଡକୁ ନେଇ ବିଜେପିର ଅପାରଗତା ଓ ଗୁଣ୍ଡାଗର୍ଦ୍ଦି ପଦାରେ ପଡ଼ିଥିବା ଅଭିଯୋଗ ଆଣିଛନ୍ତି ଅନେକ ବିଜେଡି ନେତା।